Hello my dear students, welcome back to our channel. ଦଶମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସମ୍ବଳ, ତ ତା'ର ଯେଉଁ ପ୍ରଥମ ପାଠ ରହିଛି ସମ୍ବଳ ଓ ତା'ର ବିକାଶ, ତ ତା'ର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ବହୁତ ହି ସରଳ ଭାବରେ ବୁଝିବା। ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ସହଜରେ କରିପାରିବେ। ଠିକ୍ ଅଛି। ତ ଦେଖ 1 ନମ୍ବର, ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। ହେଲା, ତ କରେ ପ୍ରଶ୍ନ ରହିଛି, କେଉଁଟି ଅପୂରଣୀୟ ସମ୍ବଳ? ହେଲା, ତ ଅପୂରଣୀୟ ସମ୍ବଳ ମାନେ ଯାହାକୁ ଆମେ ଯେତେ ବ୍ୟବହାର କଲେ ଯାହାର ପରିମାଣ କମି କମିଯାଏ ଏବଂ ଶେଷରେ ମଧ୍ୟ ସରିଯିବାର ଆଶଙ୍କା ଥାଏ, ହେଲା, ବା ଯାହାକୁ ଆମେ କେବେ ବି ପୂରଣ କରିପାରିବା ନାହିଁ। ତ ଦେଖ, ତାର ଉତ୍ତର କ'ଣ ହେଇଯିବ? ତ ପବନ ଶକ୍ତିକୁ ଆମେ ପୂରଣ କରିପାରିବା, ଶିକ୍ଷା ଅନୁଷ୍ଠାନକୁ ଆମେ ପୂରଣ କରିପାରିବା, ଜଳକୁ ମଧ୍ୟ ଆମେ ପୂରଣ କରିପାରିବା, କିନ୍ତୁ କୋଇଲାକୁ ଆମେ ଯଦି କୋଇଲାର ପରିମାଣ ଶେଷ ହୋଇଯାଏ ତାକୁ ଆମେ ପୂରଣ କରିପାରିବା ନାହିଁ, କାରଣ ପୂରଣ କରିବା ପାଇଁ ବହୁତ ସମୟ ଲାଗିଯାଏ, ତ ସେତେବେଳକୁ ଆମ ଜୀବନ ଆଉ ନଥିବ। ହେଲା, ତ କୋଇଲା ତିଆରି କରିବା ପାଇଁ ତୁମେ ଜାଣିଛ ପ୍ରାୟ 300 ବର୍ଷ ଲାଗିଯାଏ। ଠିକ୍ ଅଛି। ତ ତାର ଉତ୍ତର ହେଇଯିବ କିଏ? କୋଇଲା। ତାପରେ ଖ ନମ୍ବର ପ୍ରଶ୍ନ, କେଉଁଟି ଗୋଷ୍ଠୀଗତ ସମ୍ବଳ? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଗୋଷ୍ଠୀଗତ ସମ୍ବଳ? ତ ଗୋଷ୍ଠୀଗତ ସମ୍ବଳ ହେଉଛି କେଉଁଟା? ଶ୍ମଶାନ, ଯେଉଁଟାକି ଆମେ ଆମର ଗ୍ରାମର ଲୋକମାନେ ସମସ୍ତେ ସେଇଠିକି ଯାଆନ୍ତି, ମଧ୍ୟ ଆମେମାନେ ମଧ୍ୟ ମରିଗଲେ ସେଇ ଜାଗାକୁ ଯିବା। ହେଲା, କାରଣ ଏଇଟା ଗୋଟେ ଗୋଷ୍ଠୀଗତ ମାଲିକାନାରେ ରହିଥାଏ। ତ ଗୃହତା ହେଉଛି ଗୋଟେ ବ୍ୟକ୍ତିଗତ, ଚାଷ ଜମି ହେଉଛି ଗୋଟେ ବ୍ୟକ୍ତିଗତ ବା ତୁମ ନିଜର, ରୋପଣ କୃଷି ଭୂମି ମଧ୍ୟ ତୁମର ନିଜର, କିନ୍ତୁ ଶ୍ମଶାନ ହେଉଛି ତୁମ ଗୋଟେ ଗୋଷ୍ଠୀକୁ ନେଇ ଗଠିତ, ହେଲା, ବା ଗୋଟେ ଗୋଷ୍ଠୀ ପାଇଁ ସେଟା ରହିଛି। ତାପରେ ଦେଖ 2 ନମ୍ବର, ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ପାର୍ଥକ୍ୟ ଦର୍ଶାଅ। କରେ ରହିଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଯୋଗ୍ୟ ସମ୍ବଳ କହିଲେ ତୁମେ କ'ଣ ବୁଝ ନା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ବା ଯାହାକୁ ଆମେ ଯେତେ ବ୍ୟବହାର କଲେ ତା'ର ପରିମାଣ କିଛି ମାତ୍ରାରେ କମିଥାଏ ଏବଂ ଯେଉଁ ପରିମାଣ କମିଥାଏ ତାହାକୁ ଆମେ ବିଭିନ୍ନ ଉପାୟରେ ମଧ୍ୟ ପୁନର୍ବାର ଭରଣା କରିପାରନ୍ତି। ତ ସେଇଟା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ତା'ର ଉଦାହରଣ କ'ଣ ହେବ ନା, ଜଙ୍ଗଲଜାତ ଦ୍ରବ୍ୟ ବା ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଏଗୁଡ଼ିକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ତ ଯଦି ଆମେ ନବୀକରଣ ଅଯୋଗ୍ୟ ଦେଖିବା, ତ ନବୀକରଣ ଅଯୋଗ୍ୟରେ କିଏ ଆସିଯିବ ନା, ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣା ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତ ଏହାର ଉଦାହରଣ ହେଇଯିବ କ'ଣ? କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଏହାର ପ୍ରକୃଷ୍ଟ ଉଦାହରଣ। ତ ଏଇ ଯେଉଁ କୋଇଲା, ପେଟ୍ରୋଲିୟମ ବା ନବୀକରଣ ଅଯୋଗ୍ୟ ସମ୍ବଳକୁ ଯଦି ଆମେ ବ୍ୟବହାର କରିବା, ଯାହାର ପରିମାଣ ଧୀରେ ଧୀରେ କମି କମିଯିବ ଏବଂ ଭବିଷ୍ୟତରେ ଯାହାକି ସରିଯିବ। ତ ଯଦି ଆମେ ତାକୁ ପୁନର୍ବାର ଭରଣା କରିବା ପାଇଁ ଚାହିଁବା, ତାକୁ ଆମେ ସହଜରେ ଭରଣ କରିପାରିବା ନାହିଁ ବା ଭରଣ କରିବା ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିଯିବ। ସେଥିପାଇଁ ହେଲା, ତ ସେଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ଦେଖ ଖ ନମ୍ବର, ଖ ନମ୍ବର କ୍ୱେଶ୍ଚନ୍ ରହିଛି, ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଲେଖିବ। ତ ଅବିରାମ ସମ୍ବଳ କ'ଣ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ହେଲା, ତ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ଦେଖାଯାଏ ନାହିଁ, ଆମେ ତାକୁ ଯେତେ ବ୍ୟବହାର କରିବା ତା'ର ପରିମାଣ ଯେମିତି ଥିବ ସେମିତି ଥିବ। ଯେମିତି ହେଇଗଲା ଉଦାହରଣ କ'ଣ ନା, ଭୂତାପଜ ଶକ୍ତି, ସୌର ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି ଏହି ସମ୍ବଳର ଉଦାହରଣ। ଏଗୁଡ଼ିକୁ ତୁମେ ଯେତେ ବ୍ୟବହାର କର ତ ଏଗୁଡ଼ିକ ଟିକେ ବି କମିବ ନାହିଁ। ତ ତା'ର ଅପୂରଣୀୟ ସମ୍ବଳରେ କ'ଣ ଲେଖିବ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ହେଇଗଲା ଖଣିଜ ତୈଳ, କୋଇଲା ଇତ୍ୟାଦି। ତ ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ହେଲା, ସମ୍ବଳର ଭଣ୍ଡାର। ସମ୍ବଳର ଭଣ୍ଡାର କହିଲେ କ'ଣ ବୁଝ ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପଦାର୍ଥ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରର ଅନ୍ତର୍ଭୁକ୍ତ। ଠିକ୍ ଅଛି। ତ ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିବା ପାଇଁ ଆମ ପାଖରେ ଉପଯୁକ୍ତ ଜ୍ଞାନ କୌଶଳ ନାହିଁ, ତାହାକୁ ଆମେ କ'ଣ କହିବା ନା ସମ୍ବଳ ଭଣ୍ଡାର। ଠିକ୍ ଅଛି। ତାପରେ ଦେଖ ଖରେ ରହିଛି ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଠିକ୍ ଅଛି। ତ ଆମ ଦେଶର, ଠିକ୍ ଅଛି, ତ ଦେଶର ଭୌଗୋଳିକ ସୀମା ମଧ୍ୟରେ ବା ଆମ ଦେଶ ସୀମା ମଧ୍ୟରେ ଯେଉଁ ସବୁ ସମ୍ବଳ ରହିଛି, ତ ସେଇ ସବୁ ସମ୍ବଳକୁ ଆମେ ଜାତୀୟ ସମ୍ବଳ କହିଥାଉ। ତାପରେ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କରେ ରହିଛି କ'ଣ ନା କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ହେଲା, ତ କୌଣସି ପଦାର୍ଥକୁ ଆମେ ସମ୍ବଳରେ କିପରି ପରିଣତ କରିଥାନ୍ତି? ତା ଉତ୍ତର କ'ଣ ଲେଖିବ ନା ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ। ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇନଥାଏ, ମାତ୍ର ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଣତ ହୋଇଥାଏ। ଠିକ୍ ଅଛି। ତ ମନେକର ତୁମ ପାଖରେ ଯେକୌଣସି ଏକ ଜିନିଷ ଅଛି, ତ ସେଗୁଡ଼ିକ ତୁମର କୌଣସି କାମରେ ଲାଗୁନାହିଁ। ତ ଯଦି ତୁମେମାନେ ତୁମମାନଙ୍କ ବୁଦ୍ଧି ବଳରେ ସେଗୁଡ଼ିକ କୌଣସି ନା କୌଣସି କାମରେ ଲଗେଇ ପାରିଲ, ତ ସେତେବେଳେ ସେଇଟା ହେଇଗଲା ଗୋଟେ କ'ଣ ନା ସମ୍ବଳରେ ପରିଣତ ହେଇଗଲା। ଠିକ୍ ଅଛି। ତାପରେ ଖ ନମ୍ବର, ସମ୍ବଳର ବିଶେଷତ୍ୱ କ'ଣ? ତାର ଉତ୍ତର ଲେଖିବ, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ସୃଷ୍ଟି ହୁଏ। ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ତେଣୁ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି, ଯଥା ଉପଯୋଗିତା ଆଉ କାର୍ଯ୍ୟ ଦକ୍ଷତା। ଗ ନମ୍ବର ପ୍ରଶ୍ନ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ତ ଏହାର ଉତ୍ତର ହେବ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଠିକ୍ ଅଛି। ତାପରେ ଘ ନମ୍ବର କ୍ୱେଶ୍ଚନ୍, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଠିକ୍ ଅଛି। ତ ଧାରଣୀୟ ବିକାଶ ଉପରେ ତୁମେମାନେ ଲକ୍ଷ୍ୟ ଦେବ, ଯାହାଫଳରେ ଯେଉଁ ସମ୍ବଳ ଗୁଡ଼ିକ ଏବେ ସବୁ ଅଛି ସେଗୁଡ଼ିକ କେମିତି ଆମର ଆଗାମୀ ପିଢ଼ି ସେଗୁଡ଼ିକ ଦେଖିପାରିବେ ବା ତାକୁ ଉପଭୋଗ କରିପାରିବେ, ତ ତା ପ୍ରତି ଟିକେ ଯତ୍ନ ଦେବ। ତ କ'ଣ କରିବ ନା ବ୍ୟବହାର ହ୍ରାସ କରିବ, ପୁନଃ ବ୍ୟବହାର କେମିତି ହୋଇପାରିବ ସେଥିପ୍ରତି ଧ୍ୟାନ ଦେବ। ଠିକ୍ ଅଛି। ତ ଦେଖ, ତ ଏଇଟା ଥିଲା ପ୍ରଥମ ପାଠ ବା ସମ୍ବଳ ଓ ତା'ର ବିକାଶର ପ୍ରଶ୍ନାବଳୀ। ତ ଏହାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଠିକ୍ ଅଛି, ତ ଅନ୍ୟାନ୍ୟ ଯେଉଁ ବିଷୟ ଗୁଡ଼ିକ ରହିଛି ତା'ର ଅଭ୍ୟାସ କାର୍ଯ୍ୟ ଦେଖିବା। ତ ଯଦି ତୁମମାନେ ଭିଡ଼ିଓଟିକୁ ଭଲ ଲାଗିଲା ତୁମମାନଙ୍କୁ ଭିଡ଼ିଓଟି, ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମେ ପ୍ରଥମ କରି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମମାନେ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିପାରିବ। ଠିକ୍ ଅଛି, thank you.